ହ୍ୟାଲୋ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏହି 370 ଧାରା ଉଚ୍ଛେଦ ପରେ ସବ୍ୟସାଚୀ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜର ଖୁସି ଜାହିର କରିଥିଲେ। କିନ୍ତୁ ଏହାକୁ ନେଇ କିଛି ପାକିସ୍ତାନୀ ଆତଙ୍କବାଦୀ ବା ପାକିସ୍ତାନୀ ଲୋକମାନେ ସବ୍ୟସାଚୀଙ୍କୁ ଖୋଲାଖୋଲି ଭାବେ ଧମକ ଦେଇଥିଲେ। ଏହାପରେ ସବ୍ୟସାଚୀ ମଧ୍ୟ ସେମାନଙ୍କୁ ଠିକ୍ ଉତ୍ତର ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଧାରା 370ର ଉଚ୍ଛେଦ ପରେ ଭାରତର ପ୍ରଧାନମନ୍ତ୍ରୀ ଭାରତୀୟବାସୀମାନଙ୍କୁ କାଶ୍ମୀର ଓ ଲଦାଖର ଉନ୍ନତି ପାଇଁ ଆହ୍ୱାନ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାପରେ ସବ୍ୟସାଚୀ ତାଙ୍କ ନୂଆ ଓଡ଼ିଆ ଫିଲ୍ମର ସୁଟିଂ ପାଇଁ ଯାଇଛନ୍ତି ଲଦାଖ। ଆଉ ମଧ୍ୟ ସବ୍ୟସାଚୀଙ୍କ ପୂର୍ବରୁ ତେଲୁଗୁ ହିରୋ ମହେଶ ବାବୁ ମଧ୍ୟ କାଶ୍ମୀରରେ ତାଙ୍କର ନୂଆ ଫିଲ୍ମ ବା ଆଗାମୀ ଫିଲ୍ମର ସୁଟିଂ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବ୍ୟସାଚୀ ବି ମଧ୍ୟ ତାଙ୍କ ଆଗାମୀ ଫିଲ୍ମର ସୁଟିଂ ପାଇଁ ଲଦାଖକୁ ଯାଇଛନ୍ତି, ଯାହାକି ସବ୍ୟସାଚୀଙ୍କର ଦେଶ ପ୍ରେମ ଭାବନାକୁ ବୁଝାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ସବ୍ୟସାଚୀଙ୍କର ଏହି ପଦକ୍ଷେପଟିକୁ ସପୋର୍ଟ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।